Hello future doctors and concerned parents. ମନ ଭିତରେ ଅନେକ ପ୍ରଶ୍ନ ଏଇ ଓବିସିକୁ ନେଇକି, ଏନ୍ସିଏଲ୍କୁ ନେଇକି, ଏସ୍ଇବିସିକୁ ନେଇକି, ଇଡବ୍ଲ୍ୟୁଏସ୍କୁ ନେଇକି ରିଜର୍ଭେସନର ଅନେକ ପ୍ରଶ୍ନ। ଆଜି ମୁଁ କଥା ହେବାକୁ ଯାଉଛି ଓବିସି ରିଜର୍ଭେସନ ବିଷୟରେ, ଯେଉଁଟା ସୁପ୍ରିମକୋର୍ଟଙ୍କର ନୂଆ ଗାଇଡ଼ ହିସାବରେ କ'ଣ ଆସିଛି ତା ବିଷୟରେ କଥା ହେବା। ଓବିସି ରିଜର୍ଭେସନଟା କ'ଣ, ତାର ହିଷ୍ଟ୍ରି କ'ଣ, କେବେ ଲାଗୁ ହେଲା, ସେଇଟା ତୁମମାନଙ୍କ ପାଇଁ କ'ଣ ହେଲ୍ପଫୁଲ୍ ହେଇପାରିବ। ଯଦି ଚ୍ୟାନେଲରେ ନୂଆ ଅଛେ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦେବା। ନିଜେ କିମ୍ବା ନିଜ ଜଣାଶୁଣାରେ ଯଦି ବି କେହି ମେଡ଼ିକାଲ ଫିଲ୍ଡରେ ଏମ୍ କରିଛନ୍ତି, ସ୍ୱପ୍ନ ଦେଖିଛନ୍ତି, ତାକୁ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ପଠାଇଦେବା, ସୋ that ସମସ୍ତଙ୍କୁ ଜାଣି ରଖିବା ଦରକାର ରିଜର୍ଭେସନ୍ କ'ଣ ମେଡ଼ିକାଲ ଆଡ଼ମିସନରେ। ଆମେ ଏଇ ଚ୍ୟାନେଲ ମାଧ୍ୟମରେ ସବୁ କିଛି କଥା ହେଉଛେ, କାଉନସିଲିଂ କଥା ହେଉଛେ, ଆଡ଼ମିସନ୍ସ କଥା ହେଉଛେ, ପ୍ରିପାରେସନ୍ କଥା ହେଉଛେ, ଟେଷ୍ଟ ସିରିଜ୍ କଥା ହେଉଛେ, ସବୁ ବିଷୟରେ କଥା ହେଉଛେ। ତାହେଲେ ଆଉ ସମୟ ନ ଡେରି କରି ଆରମ୍ଭ କରିବା ଆଜିର ଟପିକ୍, ଓବିସି ରିଜର୍ଭେସନ୍ କିମ୍ବା ଏସ୍ଇବିସି ରିଜର୍ଭେସନ୍। ସେ ଦୁଇଟା କ'ଣ ଏକା ନା ଅଲଗା ଜିନିଷ? ଯଦି ଅଲଗା, କେମିତି ଅଲଗା? ପ୍ରଥମେ ଟିକେ ଏଇ ବିଷୟରେ ଆମେ କ'ଣ କ'ଣ କଥା ହେବାକୁ ଯାଉଛେ ଦେଖିଦିଅ। ନିଟ୍ 2026 ଆଉ ଅଳ୍ପ ଦିନ ରହିଲା, ଯେଉଁଥିରେ ପିଲାମାନଙ୍କ ଭିତରେ major confusion among the students about OBC, SEBC ଆଉ କ୍ରିମି ଲେୟାର। କ'ଣ ସେ କ୍ରିମି ଲେୟାର? ମେନି ଆସ୍ପିରାଣ୍ଟ, ବହୁତ ଜଣ ମୋତେ ପଚାରନ୍ତି ମେସେଜରେ, କମେଣ୍ଟସରେ, "Sir, is OBC reservation still valid? OBC reservation କ'ଣ ଏବେ ବି ଭ୍ୟାଲିଡ୍ ଅଛି? ଯଦି ଭ୍ୟାଲିଡ୍, ଯଦି ନାହିଁ ମଧ୍ୟ କେବେଠୁ ଭ୍ୟାଲିଡ୍ ହେବ? ଯଦି ଅଛି, କ'ଣ ରିଜର୍ଭେସନର ପଲିସି ଅଛି? What is OBC NCL?" ଖାଲି ଓବିସି ତ ନୁହଁ, ଏନ୍ସିଏଲ୍ ଗୋଟେ ଅଛି ମଧ୍ୟ। ଏଇ ଏନ୍ସିଏଲ୍ ଜିନିଷଟା କ'ଣ? Is SEBC same as OBC? ଆମର ଏସ୍ଇବିସି ଯେଉଁମାନଙ୍କ ପାଖରେ ଅଛି, ସେମାନେ କ'ଣ ସେଇ ଓବିସିର ବେନିଫିଟ୍ ନେଇପାରିବେ କି? ତା ସହିତ Supreme Court clarified creamy layer can not be based only on income. Creamy layer କ'ଣ? ମୁଁ ତାର ହିଷ୍ଟ୍ରି ଗୋଟେ, ତୁମେ ଏମିତି ବୁଝ, କ୍ରିମି ଲେୟର ହେଉଛି ଗୋଟେ ଫିଲ୍ଟରେସନ୍। ସେଇମାନଙ୍କୁ ରିଜର୍ଭେସନର ବେନିଫିଟ୍ ଦିଆଯାଉଛି ଗୋଟେ ଫିଲ୍ଟରେସନର ପ୍ରୋସେସ୍ ଦ୍ୱାରା। ସେଥିପାଇଁ ତାକୁ କୁହାଗଲା କ୍ରିମି ଲେୟର ବୋଲି। ଏଇଟା କାହା ପାଇଁ ଇମ୍ପୋର୍ଟାଣ୍ଟ? ଯେଉଁମାନେ MBBS, BDS admission କରିବାକୁ ଯାଉଛନ୍ତି କିମ୍ବା ଓଡ଼ିଶାରେ ଷ୍ଟେଟ୍ କାଉନସିଲିଂ ଓଜେଇ ଥ୍ରୋରେ ଆପ୍ଲାଏ କରିବାକୁ ଯାଉଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ହେବ। ଏଇଥିରେ ଆମେ ହିଷ୍ଟ୍ରି ଆଉ ଏଲିଜିବିଲିଟି ବିଷୟରେ କଥା ହେବା, ଓବିସି ଆଉ ଏସ୍ଇବିସିର ଗୋଟେ କମ୍ପାରିଜନ୍ କରିବା, ଡକୁମେଣ୍ଟସ୍ କ'ଣ ଦରକାର ଆଉ ସିଟ୍ ମ୍ୟାଟ୍ରିକ୍ସ କ'ଣ ଅଛି ଓଡ଼ିଶାରେ ଓବିସି ପାଇଁ, ତା ବିଷୟରେ କଥା ହେବା। ଆରମ୍ଭ କରିବା ସବୁଠୁ ପ୍ରଥମେ ହିଷ୍ଟ୍ରି। ଯଦି ହିଷ୍ଟ୍ରି ବିଷୟରେ କଥା ହେବା, ହିଷ୍ଟ୍ରି ଅଫ୍ ଓବିସି ରିଜର୍ଭେସନ୍ କେବେ, କେମିତି ଆଉ କାହିଁକି ଲାଗୁ ହେଇଥିଲା? ସବୁଠୁ ପ୍ରଥମେ ଇଣ୍ଡିପେଣ୍ଡେନ୍ସ ପରେ ସୋସିଆଲ ଇନ୍ଇକ୍ୱାଲିଟି, ସମାଜରେ ଅସମାନତାର ସମ୍ମୁଖୀନ ହେଉଥିବା ଲୋକଙ୍କ ପାଇଁ ଏଡୁକେସନ୍ ଆଉ ଜବ୍ରେ, ଶିକ୍ଷା ଆଉ ତୁମର ଜବ୍ରେ, ଦୁଇଟି ଜାଗାରେ ରିଜର୍ଭେସନର ସିଷ୍ଟମ୍ ବନାଗଲା। 1979ରେ, 1979 ମସିହାରେ ମଣ୍ଡଳ କମିଶନ ଫର୍ମ କରାଗଲା ବାଇ ବିପି ମଣ୍ଡଳ। ମଣ୍ଡଳ କମିଶନରେ କିଛିଟା ତୁମର ଓବିସି ରିଜର୍ଭେସନକୁ ଲାଗୁ କରିଦିଆଗଲା। ଫାଉଣ୍ଡ 52% ପଲ୍ୟୁସନ୍, ସେଥିରୁ ଖୋଜାଗଲା 52%, ମାନେ ଅଧାରୁ ବି ଅଧିକ ଯେଉଁମାନେ ସୋସିଆଲି, ସାମାଜିକ ତଥା ଶିକ୍ଷାରେ ସେମାନେ ପଛୁଆ ବର୍ଗରେ ରହିଯାଇଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆରମ୍ଭ କରାଗଲା ରିଜର୍ଭେସନର ସିଷ୍ଟମ। 1990 ମସିହାରେ VP Singh government implemented OBC reservation. ତ 1979ରେ ତ ରିଜର୍ଭେସନର ସିଷ୍ଟମ ଆସିଲା, କିନ୍ତୁ 1990ରେ କ'ଣ କରାଗଲା? ଓବିସି ରିଜର୍ଭେସନ ପାଇଁ 27% ସଂରକ୍ଷଣର ବନ୍ଦୋବସ୍ତ କରାଗଲା। ଫେସ୍ଡ ପ୍ରୋଟେଷ୍ଟ ଆକ୍ରସ୍ ଇଣ୍ଡିଆ। ତାପରେ ପରେ ବହୁତ ପ୍ରୋଟେଷ୍ଟ ଆରମ୍ଭ ହେଲା। ତ 1992 ମସିହାରେ ଇନ୍ଦିରା ସାହନି କେସ୍ ଗୋଟେ ହେଲା, ଯେଉଁଥିରେ ସୁପ୍ରିମକୋର୍ଟ କ'ଣ ଦେଲେ? କହିଲେ Supreme Court upheld the OBC reservation, ସେଟାକୁ ହୋଲ୍ଡ କରିଦେଲେ। ତାପରେ କ'ଣ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ ହେଲା? Creamy layer concept. Creamy layer କ'ଣ? ଗୋଟେ ଫିଲ୍ଟରେସନର ପ୍ରୋସେସ୍ ଭଳିଆ ମାନିକି ଚାଲ, ଗୋଟେ ବାଛି ନିଆଗଲା କେଉଁମାନଙ୍କୁ ରିଜର୍ଭେସନର ବେନିଫିଟ୍ ଦିଆଯିବ। Ensure benefits reach truly backward classes. ଏମିତି ନ ହଉ ସେଇ କେବଳ କାଷ୍ଟ ବେସିସ୍ରେ ରିଜର୍ଭେସନ୍ ପାଆନ୍ତୁ। ତା ସହିତ ସେ କରାଗଲା, ଯେଉଁମାନେ ଆକ୍ଚୁଆଲିରେ ପଛୁଆ ବର୍ଗରେ ଅଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ କ୍ରିମି ଲେୟରର ଇଣ୍ଟ୍ରୋଡ୍ୟୁସ୍ ହେଲା। ତ ଇଏ ଗୋଟେ ବେସିକ୍ ହିଷ୍ଟ୍ରି ଆମର ରିଜର୍ଭେସନର। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଓବିସି କ'ଣ, ଏସ୍ଇବିସି କ'ଣ ଆଉ ଓବିସି ଏନ୍ସିଏଲ୍ କ'ଣ? ଏ ତିନିଟା ଭିତରେ ଡିଫରେନ୍ସ କ'ଣ ଅଛି? ତିନିଟି ଯାକ କ'ଣ ଏକା ଜିନିଷ? ଏଇଟା ବାର ବାର ପଚାରିଲା ଭଳିଆ ପ୍ରଶ୍ନ। ତେଣୁ ତାକୁ ମୁଁ ଆଉ ଟିକେ କ୍ଲିଅର ଭାବେ ବୁଝେଇବାକୁ ଚାହୁଁଛି।
ସବୁଠୁ ପ୍ରଥମେ ହେଉଛି OBC ଯେଉଁ ଲିଷ୍ଟଟା ଦିଏ, ସେଟା କୁହନ୍ତି central list, OBC central list। Central OBC list ଗୋଟେ ଦିଏ, ଯେଉଁଥିରେ ଯେଉଁମାନଙ୍କର ନାଁ ଅଛି ସେମାନେ OBCରେ category। Use in all India quota। ମନେ ରଖ, ନିଟ୍ର ଆଡ଼ମିସନରେ ଷ୍ଟେଟ୍ରେ କିଛି ଡେଡିକେଟେଡ୍ OBC ପାଇଁ ରିଜର୍ଭେସନ୍ ହେଇନଥିଲା ଆଜି ପର୍ଯ୍ୟନ୍ତ। ହୁଏତ ଏଥର ଏଇ ବର୍ଷଠୁ ଲାଗୁ ହେଇପାରେ, ମୁଁ ଧୀରେ ଧୀରେ ସେ ଆଡ଼କୁ ଯାଉଛି, କିନ୍ତୁ ବର୍ତ୍ତମାନ ପାଇଁ ସେମିତି କିଛି ନଥିଲା। କେବଳ ଅଲ୍ ଇଣ୍ଡିଆରେ, ଅଲ୍ ଇଣ୍ଡିଆ କୋଟା ଥ୍ରୋରେ ତୁମର ସେଣ୍ଟ୍ରାଲ ସିଟ୍ ପାଇଁ କିମ୍ବା ଅଦର ଷ୍ଟେଟ୍ର ଅଲ୍ ଇଣ୍ଡିଆ କୋଟା ପାଇଁ OBCର ରିଜର୍ଭେସନ୍ କାମ କରୁଥିଲା, ଯେଉଁଥିରେ 27% ରିଜର୍ଭ। SEBCଟା କ'ଣ? SEBC ହେଉଛି ଷ୍ଟେଟ୍ର ଲିଷ୍ଟ, ଯେଉଁଟା OBC central, SEBCଟା ହେଲା ଷ୍ଟେଟ୍ର list, use in Odisha state counselling। ତ SEBCଟା ହେଉଛି ମଧ୍ୟ ସେ OBC ଭଳିଆ, କିନ୍ତୁ OBC ନୁହଁ। ଓଡ଼ିଶାର ଲିଷ୍ଟଟାକୁ SEBC list ବୋଲି କୁହାଗଲା। Similar concept but different list। Concept ସମାନ, କିନ୍ତୁ ଲିଷ୍ଟଟାକୁ ଅଲଗା କରିଦିଆଗଲା। କି ଡିଫରେନ୍ସ କ'ଣ? OBC ହେଉଛି ଗଭର୍ଣ୍ଣମେଣ୍ଟ ଲିଷ୍ଟ, SEBC ହେଉଛି ଓଡ଼ିଶାର ଷ୍ଟେଟ୍ ଲିଷ୍ଟ। ମୁଁ ଭାବୁଛି OBC ଆଉ SEBCର ଗୋଟେ ବେସିକ୍ ଡିଫରେନ୍ସ ମାଇଣ୍ଡରେ ଆସିଯାଇଛି। OBC equal to SEBC, କିନ୍ତୁ ଲିଷ୍ଟ ଅଲଗା। ଲିଷ୍ଟ ଅଲଗା ଯୋଗୁଁ ତାଙ୍କ ନାଁଟା ବି ଅଲଗା କରାଗଲା। ତାହେଲେ NCL କ'ଣ? ବହୁ ଜଣ କହନ୍ତି ଆମର ସାର୍ NCL ଅଛି। NCL କ'ଣ? NCLର ମାନେ ହେଉଛି non creamy layer। Non creamy layer, ଯେଉଁ କ୍ରିମି ଲେୟରର ଫିଲ୍ଟରେସନ୍ କୁହାଯାଇଥିଲା, ସେଇଠୁ ଫିଲ୍ଟରେସନ୍ର ପ୍ରୋସେସ୍ରେ ଯେଉଁମାନେ ନନ୍ କ୍ରିମି ଲେୟର ଅଣ୍ଡରରେ ତାଙ୍କୁ NCL ବୋଲି କୁହାଗଲା। Only eligible candidates get reservation। ଯେଉଁମାନେ ଏଲିଜିବଲ୍ ହେଲେ ସେମାନଙ୍କୁ ହିଁ ରିଜର୍ଭେସନ୍ର ଦିଆଯିବ। କ୍ରିମି ଲେୟର ରୁଲ୍ ଯାଇକି ତୁମେ ବି ଦେଖିପାରିବ କ'ଣ କ'ଣ କାଟାଗୋରୀରେ କରାହେଇଛି, ଯେଉଁଟା ଏବେ ବି ନୂଆ ରୁଲ୍ ହିସାବରେ ଆସିଥିଲା। ଆଜି ପର୍ଯ୍ୟନ୍ତ 8 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସେମାନଙ୍କୁ ରିଜର୍ଭେସନ୍ର ବେନିଫିଟ୍ ଅଲଗା କରାହେଇଥିଲା। ଏବେ ଏଇ 5-6 ଦିନ ତଳେ ଯେଉଁ ନୂଆ ଭର୍ଡିକ୍ଟ ସୁପ୍ରିମକୋର୍ଟ ଦେଇଛନ୍ତି, ସେଥିରେ ସିଏ କହିଛନ୍ତି ଯେ କେବଳ ଇନକମ୍ ଏକମାତ୍ର ଦେଖିବା ଜିନିଷ ନୁହଁ ଯେଉଁଥିରେ ତୁମେ ଫିଲ୍ଟର କରିବା କି ସେ ବେନିଫିଟ୍ ପାଇବ କି ନାହିଁ, ଅଲଗା ଅଲଗା ଜିନିଷକୁ ବି ଦେଖାଯିବ। Not just income 8 lakh। ସେ କହିଲେ କେବଳ 8 ଲକ୍ଷରୁ ଇନକମ୍ ହେଲେ ହେବନି, ତା ସହିତ ଡିପେଣ୍ଡ କରିବ ପ୍ୟାରେଣ୍ଟସ୍ ଜବ୍ ପୋଜିସନ୍। ଆଉ ଭଲସେ ଜିନିଷଟା ବୁଝ। ଯେଉଁ ନୂଆ ସୁପ୍ରିମକୋର୍ଟଙ୍କର ରୁଲ୍ ହିସାବରେ ସେ କହିଲେ କ୍ରିମି ଲେୟରରେ କେବଳ 8 ଲକ୍ଷ ଇନକମ୍ରୁ ଉର୍ଦ୍ଧ୍ୱ ରୁ କମ୍ ଯିଏ ଅଛନ୍ତି ସେମାନଙ୍କୁ ବେନିଫିଟ୍ ମିଳିବ ବୋଲି ମାନେ ନାହିଁ କି ଅଧିକ ଯେଉଁମାନେ ଅଛନ୍ତି ତାକୁ ବାଦ କରିଦିଆଯିବନି। ସେମାନଙ୍କୁ ମଧ୍ୟ ଏଇ ଜିନିଷ ଦେଖାଯିବ, ପ୍ୟାରେଣ୍ଟସ୍ ଜବ୍ ପୋଜିସନ୍, ପ୍ୟାରେଣ୍ଟସ୍ କ'ଣ କରୁଛନ୍ତି, ସେମାନଙ୍କର ସୋସିଆଲ ଷ୍ଟାଟସ୍ କେତେ। ଆଉ କ'ଣ? Creamy layer candidates no reservation benefit। ତ ଯେଉଁମାନେ କ୍ରିମି ଲେୟର ଭିତରେ ଗଲେ ହେରି ସେମାନଙ୍କୁ ରିଜର୍ଭେସନର ବେନିଫିଟ୍ ମିଳିବନି। ତାମାନେ NCL ମାନଙ୍କୁ ବେନିଫିଟ୍ ମିଳିବ। ମୋ ସହିତ ଯଦି ଯୋଡ଼ି ରହିବାକୁ ଚାହୁଁଛ, ଏଇଟା ହେଉଛି ମୋର ଟେଲିଗ୍ରାମର ସ୍କାନ୍ କୋଡ଼୍, ଏଇଟା ହେଲା ହ୍ୱାଟ୍ସଆପ୍ର କୋଡ଼୍, ଏଇଟା ହେଲା ୱେବସାଇଟ୍। ଭିଜିଟ୍ କରିପାର, ମୋ ସହିତ କନେକ୍ଟ କରିପାର। ତୁମକୁ ଆଉ ଅଳ୍ପ ଦିନ ରହିଲା। ଯଦି ସ୍ୱପ୍ନ ନିଟ୍ 2026 ଲଗେଇବାରେ କେବଳ ଭିଡ଼ିଓ ଦେଖିବା, କ୍ଲାସରୁମ୍ରେ ବସିବା କିମ୍ବା ଭିଡ଼ିଓ ଲେକ୍ଚର୍ସ ଦେଖିବା ପ୍ରିପାରେସନ୍ ନୁହଁ। ପ୍ରିପାରେସନ୍ର ରାଇଟ୍ ୱେରେ ଯଦି କରିବାର ଅଛି, ତୁମେ ମୋ ସହିତ ଯୋଡ଼ି ହେଇପାର। ଆମର test series, full test mock test ଆରମ୍ଭ ହେଇଯାଇଛି ଗଲା 15 ମାର୍ଚ୍ଚରୁ। ମୋ ସହିତ ଯୋଡ଼ି ହେଇପାରିବ। List to list, minimum to ମିନିମମ୍ରେ all India mock test ଦେଇପାରିବ। ତୁମକୁ ନିଜ ପରଫର୍ମାନ୍ସ ତୁମେ ଜାଣିପାରିବ, ତୁମେ କେଉଁ ଜାଗାରେ ଠିଆ ହେଇଛ ଅତି କମ୍ରେ। ତ ମୋର ନମ୍ବର ଡେସ୍କ୍ରିପସନ୍ରେ ଅଛି, ମୋ ସହିତ କନେକ୍ଟ ହେଇପାର। ଆମର NEET ପ୍ରେପ୍ର mock test, standard mock test, all ଇଣ୍ଡିଆରେ ତୁମର ପୋଜିସନ୍ ତୁମକୁ ଜାଣି ରହିବା ଦରକାର। କେବଳ ଲୋକାଲ ମକ୍ ଟେଷ୍ଟ ଦେବା, ଯେ ମୋର ପାଖଆଖରେ ମକ୍ ଟେଷ୍ଟ ଦେବା କି ଅନଲାଇନରେ ଡାଉନଲୋଡ଼ କରିବା ମକ୍ ଟେଷ୍ଟ ନୁହଁ। ମକ୍ ଟେଷ୍ଟ ହେଉଛି କ୍ଲାସ୍ରେ ଡେଡିକେଟେଡ଼ ସମାନ ଆଟମୋସ୍ଫିୟରରେ ସମାନ ମକ୍ ଡ୍ରିଲ୍ କରିବା ହିଁ ତୁମର ପ୍ରପର ପ୍ରିପାରେସନ୍। ଏବେ ହିଁ କହିଦେଉଛି, ଭିଡ଼ିଓ ଦେଖିବା, ଲେସନ୍ ଦେଖିବା ବନ୍ଦ କର। ଏବେ କେବଳ ଡେଲି ପ୍ରାକ୍ଟିସ୍ କର, ସଣ୍ଡେରେ ମକ୍ ଟେଷ୍ଟ ଲେଖ। ଯେଉଁମାନେ ନିଟ୍ 2026 ପାଇଁ ଅଛ, ଯେଉଁମାନେ 2027, 2028 ପାଇଁ ଅଛ, ସେମାନଙ୍କ ପାଇଁ ମଧ୍ୟ ଏକମାତ୍ର କହିବି, ତୁମେ କନସେପ୍ଟଟାକୁ ଡିପଲି ବୁଝ, ତା ସହିତ ଡେଲି ପ୍ରାକ୍ଟିସ୍ କରିବା ଭୁଲନି। ତା ପ୍ରାକ୍ଟିସ୍ ସହିତ ପୁରୁଣା ଟପିକ୍ର ରିଭିଜନ୍ କରିବାକୁ ଭୁଲିବନି। ସଣ୍ଡେରେ ମକ୍ ଟେଷ୍ଟ ଲେଖିବାନି। 2027ର ଯଦି ତୁମେ ଅଛ, ଏବେ ବି ତୁମ ହାତରେ ପାଖାପାଖି 18 ମନ୍ଥର ଟାଇମ୍ ଅଛି। 18 ମନ୍ଥସ୍ ନୁହଁ, ପାଖାପାଖି ଆଉ କମ୍ ଦିନର ସମୟ ଅଛି। ତୁମେ 1400 ପାଖାପାଖି ଡେଜ୍ର ଟାଇମ୍ ଅଛି। ତୁମେ ଯଦି ଚାହୁଁଛ, ତୁମେ ଷ୍ଟ୍ରାଟେଜିକ୍ ୱେରେ ପ୍ରିପାରେସନ୍ କରିବ, ମୋ ସହିତ ଯୋଡ଼ି ହେଇପାରିବ। ନିଟ୍ 2027ର ରିଲେଣ୍ଟଲେସ୍ ଟେଷ୍ଟ ପ୍ଲାନରରେ ମୋ ସହିତ ଯୋଡ଼ି ହେଇପାରିବ। ଆରମ୍ଭ କରିବା ବର୍ତ୍ତମାନର ଜିନିଷ। ନେକ୍ସଟ ତୁମର ଅଛି ଏଲିଜିବିଲିଟି ଆଉ ଡକୁମେଣ୍ଟସ୍ ରିକ୍ୱାରମେଣ୍ଟ। OBC ରିଜର୍ଭେସନରେ ଏଲିଜିବିଲିଟି କେଉଁମାନେ କେଉଁମାନେ ଏଲିଜିବଲ୍ ନିଟ୍ 2026 କିମ୍ବା 27 ସେମାନଙ୍କ ପାଇଁ? ସେମାନେ ଓବିସିର ସେଣ୍ଟ୍ରାଲ ଲିଷ୍ଟ ଚେକ୍ କରନ୍ତୁ, ଯଦି ନାହିଁ ଆପ୍ଲାଏ କରନ୍ତୁ ବହୁତ ଜଲ୍ଦି। SEBC Odisha list state quota ପାଇଁ ମଧ୍ୟ ଏସ୍ଇବିସିର ତ ରିଜର୍ଭେସନ୍ ନାହିଁ, ତୁମେ ଇଡବ୍ଲ୍ୟୁଏସ୍କୁ କରିପାର। ଇଡବ୍ଲ୍ୟୁଏସ୍ରେ ଏବେ ବେନିଫିଟ୍ ଚାଲିଛି, କିନ୍ତୁ ଏ ବର୍ଷ ହେଇଯିବାକୁ ଯାଉଛି, କିନ୍ତୁ କେତେ ଦୂର ଲାଗୁ ହେବ I am not sure, because ଏଇଟା ଗଭର୍ଣ୍ଣମେଣ୍ଟ, ଏଇଟା ଓଡ଼ିଶାର ସେମାନଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ କ୍ୟାବିନେଟ୍ ତ ମୋହର ମାରିଦେଇଛି, କିନ୍ତୁ ଆସିବାର ଲାଗୁ ହେବାର ବାକି ଅଛି। ଯଦି ଲାଗୁ ହେଉଛି, ତୁମେ ନିହାତି ରୂପେ ଏସ୍ଇବିସି ଅଣ୍ଡରରେ ବି ତୁମେ ଷ୍ଟେଟ୍ର କୋଟା ତୁମେ ବେନିଫିଟ୍ ପାଇପାରିବ। Must be non creamy layer. ତେଣୁ ତୁମକୁ ନନ୍ କ୍ରିମି ଲେୟାରରେ ରହିବାକୁ ପଡ଼ିବ। ଯଦି କ୍ରିମି ଲେୟାରରେ ରହିଲ, ତୁମେ ବେନିଫିଟ୍ ପାଇବନି। Must have valid caste certificate. ତୁମ ପାଖରେ ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ ବନେଇକି ନେବାକୁ ପଡ଼ିବ। ରିକ୍ୱାୟାର୍ଡ ଡକୁମେଣ୍ଟସ୍ କ'ଣ କ'ଣ ଦରକାର? ଓବିସି କିମ୍ବା ଏସ୍ଇବିସିର କାଷ୍ଟ ସାର୍ଟିଫିକେଟ୍, ଓବିସି ଏନ୍ସିଏଲ୍ର ସାର୍ଟିଫିକେଟ୍ ଏପ୍ରିଲ 1 ପରଠୁ ହେଇଥିବା ଦରକାର, ଇନକମ୍ ସାର୍ଟିଫିକେଟ୍, ରେସିଡେନ୍ସ ଆଉ domicile certificate, NEET score card, ଏସବୁ ଡକୁମେଣ୍ଟସ୍ ଦରକାର। ମିଷ୍ଟେକ୍ସ କ'ଣ କ'ଣ ପିଲାମାନେ କରନ୍ତି? ଓଲ୍ଡ ଏନ୍ସିଏଲ୍ ସାର୍ଟିଫିକେଟ୍ ଯଦି ପୁରୁଣା ଅଛି, ତାକୁ ଅପଡେଟ୍ କରିଦିଅ ଏ ବର୍ଷ ପାଇଁ। Using central OBC certificate in state counselling, wrong category selection in NEET form, ତୁମର କ୍ୟାନସଲ୍ ବି ହେଇଯାଇପାରେ। ବର୍ତ୍ତମାନ ତୁମର ରିଜର୍ଭେସନ୍ ଆଡ଼କୁ ଆସୁଛି। ଦେଖିନିଅ ରିଜର୍ଭେସନ୍ କ'ଣ ଲାଗୁ ହେବାକୁ ଯାଉଛି। ରିଜର୍ଭେସନ୍ ପ୍ରପୋଜ 2026, କ୍ୟାବିନେଟ୍ ଯେଉଁଟା ଆପ୍ରୁଭାଲ୍ ଦେଇଛନ୍ତି, ଏସ୍ଇବିସି ଇଡବ୍ଲ୍ୟୁଏସ୍ ପାଇଁ 11.25%, SC ପାଇଁ 16%, ଯେଉଁଟା 8% ଥିଲା ବଢ଼େଇକି 16% କରିବେ ବୋଲି ଅଛି। ST ଯେଉଁଟା 12% ଥିଲା, ସେଟା 22%କୁ ଯିବ ବୋଲି ପ୍ରପୋଜଡ ହେଇଛି। କିନ୍ତୁ ଯଦି ଏଇଟା ଲାଗୁ ନ ହୁଏ, କରେଣ୍ଟ ରିଜର୍ଭେସନ୍ ସିଷ୍ଟମ୍ ହିସାବରେ EWS ପାଇଁ 11.25%, SC 8%, ST 12% ଆଉ ବାକି ଯାହା ରହିଲା ଜେନେରାଲ ପାଇଁ। ଇଏ ତ ରହିଲା ଡାଇରେକ୍ଟ ରିଜର୍ଭେସନ୍। ତା ଅଣ୍ଡରରେ ବି ଭର୍ଟିକାଲ, ଯେମିତି ହରାଇଜେଣ୍ଟାଲ ପରେ ଭର୍ଟିକାଲ ରିଜର୍ଭେସନ୍ ବି ଅଛନ୍ତି, ତା ଅଣ୍ଡରରେ ବି ଆହୁରି ସବ୍ କାଟାଗୋରୀ ଅଛନ୍ତି, ଯେମିତିକି green card, ex serviceman, physically challenge, ଠିକ୍ ଅଛି। ତା ଅଣ୍ଡରର reservation. Important note: OBC reservation applies many all India quota, SEBC applies in state quota. Strategy: SEBC candidates get advantages in state quota, OBC. ଆଚ୍ଛା, ଇଏ ରହିଲା ଅଲ୍ ଏବାଉଟ୍। ମୁଁ ଆଶା କରୁଛି ମୁଁ ସବୁ ଜିନିଷ ତୁମକୁ ଏ ଟୁ ଜେଡ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଇଛି। ଯଦି ତୁମେ ଚ୍ୟାନେଲରେ ନୂଆ ଅଛ, ଏବେ ହିଁ ସବସ୍କ୍ରାଇବ୍ କର। ନିଜେ କିମ୍ବା ନିଜର ଜଣାଶୁଣାରେ କେହି ବି ଯଦି ମେଡ଼ିକାଲ ଫିଲ୍ଡରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାକୁ ଏ ଭିଡ଼ିଓଟିକୁ ନିହାତି ପଠାଇ ଦିଅ। ଏବେ ଆମର ଆଡ଼ମିସନ୍ ପ୍ରୋସେସ୍ ଚାଲିଛି। ନିଟ୍ 2026, 2027 କିମ୍ବା 2028 ପାଇଁ ଯଦି ସ୍ୱପ୍ନ ଅଛି ଡକ୍ଟର ବନିବାର, କିଛି ଗୋଟେ କରିବାର, real strategy, real guidance, mentorship ସହିତ, ତାହେଲେ ମୋ ସହିତ ଯୋଡ଼ି ହେଇପାର। ଡେସ୍କ୍ରିପସନ୍ରେ ମୋର ନମ୍ବର ଅଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you so much.